ଆମେ ଦେଖିଛୁ ନା ଗୋଟେ ରାଜା ନାଇଁ କି ବର୍ଷର ଅଷ୍ଟମ ମାସରେ ଇଦୋଙ୍କ ପୁତ୍ର ବେରିକିୟଙ୍କ ପୁତ୍ର ଜିଖରିୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ୟାଞ୍ଜୁ ଇଦୋ ତାଙ୍ଗାମିଡା, ୟାଞ୍ଜୁ ବେରିୟମରି, ୟାଞ୍ଜୁ ଜିକରିୟ ଏୟାନି ବାର୍ତ୍ତା ଇରେ ବାକ୍ୟ ଉପସ୍ଥିତ ଆଇନେ, ସଦାପ୍ରଭୁ ତୁମମାନଙ୍କର ପିତୃପୁରୁଷଗଣ ପ୍ରତି ଅତିଶୟ ବିରକ୍ତ ହୋଇଥିଲେ। ଏଥିପାଇଁ ତୁମ୍ଭେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି। ତ ଏରେ ମାନେ ଇସ୍ତି ପୂର୍ବପୁରୁଷ ମାକେନେ କେ ସିଙ୍ଗି ସୋଡାଙ୍ଗା ସିଙ୍ଗି ରାଗ ସିଙ୍ଗି ତ ଏସି ବାଗା ୟର ସିଙ୍ଗି ୟା ଢେଙ୍ଗା ଏରିଞ୍ଜାନାଗା ମାନେ ଲୋକରା ବେସୁ ମିଞ୍ଜାନାଗା ଭବିଷ୍ୟତ ଭକ୍ତାଇ ବା ଜିକରିୟ ଭବିଷ୍ୟତ ବକ୍ତା ନିକଟରେ ଏନି ମାନେ ଇ ବାକ୍ୟ ଉପସ୍ଥିତ ଆଇମାନେ। ତ ଇନୁ ଇଆଡେ ବେସୁମୁ, ତୁମ୍ଭେମାନେ ଆମ୍ଭ ପ୍ରତି ଫେର, ଇରୁ ନାଇ ବାର୍ତ୍ତାଙ୍ଗି ବେତାଡୁ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ହାଲେଲୁୟା, ହାଲେଲୁୟା। ଇଆଡ଼େ ଉପସ୍ଥିତ ଆଇନି ଯେ ଇନୁ ଇଆଡ଼େ ବେସରି ଯେ ଇରୁ ନାଇ ବାର୍ତ୍ତା ବେତାଟୁ, ଏରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ତହିଁରେ ଆମ୍ଭେ ତୁମମାନଙ୍କ ପ୍ରତି ଫେରିବା। Hallelujah, hallelujah. ଇରୁ ଯଦି ନାଇ ବାର୍ତ୍ତା ବେତାରେରୁ ଇସେକା ଆନୁ ମି ବାର୍ତ୍ତା ବେତାରେ ନାଇଁ କି? ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଇଆ ଗୁଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପେନୁ ମାଗେ ବେସ୍ପିନା ଜାନଗା ଏହା ନି ଜିକରେ ବାର୍ତ୍ତା ଏରେ ଉପସ୍ଥିତ ହେବ। ତୁମ୍ଭେମାନେ ଆପଣାମାନଙ୍କର ପୂର୍ବପୁରୁଷ ଗଣର ତୁଲ୍ୟ ହୁଅ ନାହିଁ, ଯେଉଁମାନଙ୍କୁ ଡାକି ପୂର୍ବ କାଳର ଭବିଷ୍ୟତ ବକ୍ତାମାନେ ଉଚ୍ଚସ୍ୱରରେ କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ଆପଣା ଆପଣା କୁପଥରୁ ଓ ଆପଣା ଆପଣା କୁକ୍ରିୟାରୁ ଏବେ ଫେର। ତ ଏବେ 28 ପଣାଇନେ, ତୁମ୍ଭେମାନେ ଆପଣା ଆପଣାର ପୂର୍ବପୁରୁଷର ତୁଲ୍ୟ ହୁଅ ନାହିଁ। ଇରୁ ଲୋକି ତାକର ଢେଙ୍ଗି ଆଟୁ ଇରୁ ଏ ଗୁଲେ ତା ଗୁଲେ ବୁର୍ଜାର ନାଇଁ କି? ଆଉ ଏବେର ବାକ୍ୟ ଧରିବାକୁ ପଡ଼ିବ ନାଇଁ କି? ଯେଉଁମାନଙ୍କୁ ଡାକି ପୂର୍ବ କାଳର ଭବିଷ୍ୟତ ବକ୍ତାମାନେ ଉଚ୍ଚସ୍ୱରରେ କହିଲେ, ସେ ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେସ୍ପି ମାଞ୍ଜାନେ ଯେ ମାଙ୍ଗେ ବେସ୍ପି ମାଞ୍ଜାନେ, ତୁମ୍ଭେମାନେ ଆପଣା ଆପଣା କୁପଥରୁ ଓ ଆପଣା ଆପଣା କୁକ୍ରିୟାରୁ ଏବେ ଫେର। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଙ୍ଗେ ବେସ୍ପି ଜାନେ ଯୋ ମାନେ ଜିକରିୟ ବାହାଡ଼ା ବେସ୍ପି ଜାନେ ଯେ ଇରୁ ନିଜ ନିଜ କୁପଥେ ସେକା ରୋଇ ବାହାଡ଼ା ନାଇଁ କି? ଇରୁ ରୋଇ ବାହାଡ଼ା ଇରୁ ନାଇ ବାର୍ତାଙ୍ଗି ବେତାଟୁ ଏଙ୍ଗା ଇରୁ ଇସ୍ତାର ଇସ୍ତାରା କାବାଡ଼ି କିପିନେ ରୋଇ କାବାଡ଼ି ଏ ଗୁଲେ ତା ତୁହାନାଙ୍ଗା ଇରୁ ମାନେ ନାଇ ବାର୍ତ୍ତା ବେତାଟୁ ଜାନାଙ୍ଗା ଇରେ ମାନେ କ'ଣ ଇସ୍ତାରୁ ବେଞ୍ଜା ମାନେରୁ ନାଇଁ କି? ଯେ ଯେତିକି ବାକ୍ୟ ବେଞ୍ଜା ମାନେରୁ ଏୟାର ବାହାଡ଼ା ଇରେ ବାକ୍ୟ ନା କିପିନେ ନା ୟାରି ଦାବି କିପିନେ ମାନେ ଇରୁ ନିଜ ନିଜ ରୋଇ କାବାଡ଼ି ଏଙ୍ଗା ନିଜ ନିଜର ରୋଇ ବାହାଡ଼ା ଇରୁ ବ୍ରେସାନ ବା ଦୁଇ ଜନାଙ୍ଗା ବାକ୍ୟ ମାଗେ ଦାବି କିପିନାନେ। ମାତ୍ର ସେମାନେ ଶୁଣିଲେ ନାହିଁ କିମ୍ବା ଆମ୍ଭ ପ୍ରତି କର୍ଣ୍ଣପାତ କଲେ ନାହିଁ, ଏହା ସଦାପ୍ରଭୁ କହନ୍ତି। ଏଙ୍ଗା କିନ୍ତୁ ଲୋକ ତାକା ଏ କଥା ବେନାତରେ ନାଇଁ କି? ଇ କଥା ୟାରୁ ବେନାତରେ ଏଙ୍ଗା ଏହା ସଦାପ୍ରଭୁ କହନ୍ତି। ଏରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେସ୍ପିନେ ଯେ ୟାରୁ ମାନେ ଇସ୍ତାରା ମାନେ କୁପଥରୁ ଫେରିବା ପାଇଁ ସେ କହିଲେ, ସେଇଟା ସେମାନେ ଶୁଣିଲେ ନାହିଁ। ଆଉ ଏଇଟା ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମ୍ଭେମାନେ ପୂର୍ବପୁରୁଷମାନେ କେଉଁଠାରେ ଓ ଭବିଷ୍ୟତ ବକ୍ତାମାନେ କି ଚିରକାଳ ବଞ୍ଚନ୍ତି? ତ ଏଠି କ'ଣ କହୁଛି ନା ତୁମମାନଙ୍କ ପୂର୍ବପୁରୁଷମାନେ କେଉଁଠାରେ, ଏହାର ଏମ୍ବେନ ମାନେରୁ ତ ଏହାର ରୋଇ ବାହାଡ଼ ମାନେରୁ ନାଇଁ କି? ରୋଇ ବାହାଡ଼ ମାନେରୁ ଓ ଭବିଷ୍ୟତ ବକ୍ତାମାନେ କି ଚିରକାଳ ବଞ୍ଚନ୍ତି? ଇସ୍ତାନାକା ମାନେ ରୋଇ କାବାଡ଼ି କିଆନାଗା ସାଜା ମାନେରୁ ଏହାର ଚିରକାଳ ପର୍ଯ୍ୟନ୍ତ ଏହାର ସାଧନ ହିଁ ରହିଆନେ ମାନେ ଏହାର ମାନେ ମିଙ୍ଗିତାକା ମଧ୍ୟ ଏହାର ଇନାନେରୁ ନା ନର୍କ କୁଣ୍ଡ ତାବାୟାରୁ ଭଗିଆନେ। ମାତ୍ର ଆମ୍ଭେ ଆପଣା ଦାସ ଭବିଷ୍ୟତ ବକ୍ତା ଗଣକୁ ଯେ ଯେ ବାକ୍ୟ ଓ ବିଧି ଆଜ୍ଞା କଲୁ, ସେସବୁ କି ତୁମମାନଙ୍କ ପୂର୍ବ ପୁରୁଷ ଗଣରୁ ଘୋଡ଼ାଇ ଧରିଲେ ନାହିଁ? ତହିଁରେ ସେମାନେ ଫେରି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କ ଆଚରଣ ଓ କ୍ରିୟାନୁସାରେ ଆମ୍ଭମାନଙ୍କ ପ୍ରତି ଯେ ରୂପ କରିବେ ବୋଲି ମନସ୍ଥ କଲେ, ତଦ୍ରୂପ ବ୍ୟବହାର ଆମ୍ଭମାନଙ୍କ ପ୍ରତି ସେ କରିଅଛନ୍ତି। ହାଲେଲୁୟା।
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 ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଙ୍ଗେ ଇସ୍ତି ଆଜ୍ଞା ବା ଇସ୍ତି ବାକ୍ୟ ମାଙ୍ଗେ ବେସା ମାଞ୍ଜାନେ ଯୋ ଏଙ୍ଗା ଇରା ଇଦୁ ଇରୁ ଆହଦୁ ଏଙ୍ଗା ଇରୁ ପାଳନ କିଦୁ ଇଜାନାଙ୍ଗା ଇସ୍ତାରା ବେସ୍ପନା ଜାନେ। ଏରା ଇରୁ ଯଦି ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏରା ମାନେ ମାଇ ନକରି ଇଟା ମାଞ୍ଜାନେ ଯେ ଏରା ଆଜୁ ପାଳନ କିବନ୍ଦିନେ ଏଙ୍ଗା ଏଆନ୍ତାରା ମାନେ ବ୍ୟବହାର ଆଜୁ ସହିଆ ବନ୍ଦିନେ। ତାପରେ ଏଆନି ମାନେ ଆଜୁ ରୋଇ ବାଡ଼ା ବା କୁପଥରାଇ ଆଜୁ ବ୍ଲେସାନା ସାଲବନ୍ଦିନେ ନାଇଁ କି? ମାନେ ଗୋଟେ ବିବାହ ହଉଥିବ ନାଇଁ କି? ବିବାହ ହଉଥିବ, ସେ ଟାଇମରେ କ'ଣ ନା ରଣ୍ଡେ ଆସମିଟା ଏଙ୍ଗା ଆପୁ ମାନେ ବାହାଘର ଆଇଦୁନେ, ମାନେ ବିବାହ ଆଇଦୁନେ ଏରେମ୍ବା ମାନେ ଏରେମ୍ବା ରଣ୍ଡା ମାନେ ଚିହ୍ନ ଶିଖିନେ ନାଇଁ କି? ଗୁଡ଼ି ଶିବ ନାଇଁ ଇନା ଇଞ୍ଜାନି ନା ଲେନ୍ ତାକା ଆନୁ ଲାହି ତାକା ଆନୁ ଇ ଯଦି ଆପୁ ଲାହି ତାକା ଆନୁ ଏସବ ସି ଇଞ୍ଜାନ ବେସ୍ପିନେ, ଏସବ ସି ଇଞ୍ଜାନ ବେସ୍ପି ଆସମିଟା
551।
551 ନାଇଁ କି? ତାପରେ ଆପୁ ଇନା ବେସ୍ପିନେ ଯୋ
1051।
1051 ଜାନାଙ୍ଗେ ଆଞ୍ଜୁ ଗୁଡ଼ି ଶିଖିନେ ନାଇଁ କି? ତ ଏଆରୁ ଏସର ବେଲା ଏଆ ଡେଙ୍ଗା ଆନେରୁ ଏଙ୍ଗା ରାଞ୍ଜା କାଣ୍ଡା ଆନେ। ତାପରେ ଏଆରୁ ଏସର ବେଲା ଏଆରୁ ମାନେ ଏଆରୁ ଥୋଡ଼ି ଝଗଡ଼ା ଜାନାଗା ଯଦି ଛାଡ଼ପତ୍ର ଆନେ ଇସେକା ମାନେ ଏରେ ଇସ୍ତାର ଯୋ 1000 ଟଙ୍କା ସି ଇଞ୍ଜାନାଙ୍ଗା ଆଞ୍ଜାନେ ନାଇଁ କି? ମାନେ ବେସାନେ ଯୋ ବା ଏରେ ବୁଡି ମଧ୍ୟ ବେସାନେ 551 ଇଞ୍ଜନ ସି ବେଶୀ ବେସା ମାନେ ଏରେ ଇନା କିନେ ନା ଏଆରି ଦାବି ସିନେ ନାଇଁ କି? ଏରେ ଏଆରି ଦାବି ସିନେ ତ ଏରେ ଗୁଡ଼ି ଏଆରି ଦାବି ସିନେ। ତାପରେ ଯାହା ଆନେ କଥା ଆନେ ଏଇକି କିନ୍ତୁ ଇଆରେ ମାନେ ଇ ଯୋ ବାକ୍ୟ ମାନେ ନେବେନ ବାନେ ଯୋ ତାପରେ ଇନା ବେଞ୍ଜାନେ ଯୋ ମାନେ ଚାଷୀ ପାଳିତା ପ୍ରସଙ୍ଗ ନାରୀ ନାଇଁ କି? ପଦ ପର୍ବ ନାରୀ ନାଇଁ କି? ଗୋଟେ ଇମ୍ବା ବେସାନ ବାତେ ନାଇଁ କି? ଏରା ୟା ଇନା କିପକିନେ ଯୋ ନା ଇସ୍ତାର ବେଞ୍ଜାନେର ଏୟାର ହିଁ ବେଞ୍ଜିନି ନାଇଁ କି? ଇସ୍ତାରୁ ବେଞ୍ଜାନେର ପେନୁ ବାକ୍ୟ ଗ୍ରାବାନେରୁ ଏୟାର ବାଡ଼ା ହିଁ ଇରା ମାନେ ବେନବା ଜାପିନେ ନାଇଁ କି? ମାନେ ଇସ୍ତାର ବେଞ୍ଜା ସିଡେ କୁଞ୍ଜାନେର କି?
ନା।
କୁଞ୍ଜା ସିଡେ ସିବାଗା ଇସ୍ତାରୁ ବେଞ୍ଜାନେରୁ ଏୟାର ବାହାଡ଼ାଇ ଇରା ମାନେ ଦାବି କିପିନେ ଯେ ଇରା ବୁଲେ କୁନବାତିକି ମାନେ ପେନୁ ତାର ବାକ୍ୟ ବେସପିନ ଯେ ଇରୁ ନିଜ ନିଜ କୁପତଡ଼ାଇ ଇରୁ ବ୍ଳେ ତାଡୁ ଜାନାଗା ବାକ୍ୟ ମାଗେ ଦାବି ସିପିନାନେ ନାଇଁ କି? ମାନେ ଓଟେ ମଧ୍ୟ ବିସାରନ୍ ଯେ ମାନେ ରଆଜୁ ମାନେ ଇମ୍ବା ନାଜୁତାନ ଯଦି ହୋପ କାଧୁନ ନାଇଁ କି? ଇମ୍ବାନେ ମାସେନ୍ଦ୍ର ତାନି ମାନେ ଇସେକା यानी ऐसे माना की रहेगी ऐसे यानी मैं है मैंने की हाँ तो मा ନାଜୁ ମିଦା ନାଇଁ କି? କିନ୍ତୁ ବେଗେଲ ଲୋକରା ଯଦି ବାନେ ମାନେ ବେଗେଲ ନାଜୁ ତ ବାନେ ଏନି ଆଦଙ୍ଗା ପା ସେବା କିନେ ନାଇଁ କି? ତ ଏ ଢେଙ୍ଗି ମାନେ ଇ ନାଜତାନି ମାନେ ଇସ୍ତାନ ବେସନେ ଏୟାନେ ଏସେ ବେନ୍ନେ ନାଇଁ କି? ଏସି ଢେଙ୍ଗି ପେନୁ ତା ବାକ୍ୟ ବେସପିନ ଲୋକରା ଏସେ ଲୋକ ବେନ୍ଦି ସିଡେ ନାଇଁ କି? କିନ୍ତୁ ଆଙ୍ଗା ତା ବିଷୟ ଯଦି ବ୍ୟସ୍ତ ଦେଖା ଆଜ ଫଟାଫଟ ମନ ହେଇତାନସ ନାଇଁ କି? କିନ୍ତୁ ଏରା ଇରୁ ଏ ବାଡ଼ା ଇରୁ ବା ଆଜୁ ଏରା ତୁହାନାଙ୍ଗା ଆଜୁ ରୋଇ କବାଡ଼ କି କିନାସୁ ମାନେ ଏ ରୋଇ କବାଡ଼ ଆଜୁ ବ୍ରେକ୍ ହୁଅନ୍ତିନି ଏରା ପେନ୍ତ ବାକ୍ୟ ମାଗେ ଦାବି କିପ୍ କି ଜାନେ। ରଣ୍ଡା ଆଜ ପଡ଼ିଆ ନାସୁ ଗଣନା ପୁସ୍ତକ 33:56।
ପଢ଼, କିଏ ପାଇବ?
ପୁଣି ଆମ୍ଭେ ସେମାନଙ୍କ ପ୍ରତି ଯାହା କରିବାକୁ ମନସ୍ଥ କରିଥିଲୁ, ତାହା ତୁମ୍ଭମାନଙ୍କ ପ୍ରତି କରିବା।
ହାଲେଲୁୟା, ହାଲେଲୁୟା। ଇର ଯଦି ବ୍ରେତେ ଇସେକା ଆନ ଇନାରା ଇଚ୍ଛା କିଆ ନାଇଁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇନାରା ଇଚ୍ଛା କିଆ ନେଜୁ ଏରେମ୍ବା ଇନା କିନେଜୁ ତାହା ତୁମ୍ଭମାନଙ୍କ ପ୍ରତି କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇନାରା ମନସ ଆମ ଆଞ୍ଜାନେଜୁ ଇର ଯଦି କୁପତଡ଼ା ବ୍ରେତେରୁ ଇସେ ଇନାରା ଆଞ୍ଜାନେଜୁ ଏରା ୟାଞ୍ଜିନା କିନେଜୁ ନା ମାଇ ବାହଟା ୟାଞ୍ଜୁ ପୁରୀ ଗିନେ ନାଇଁ କି? ୟାଞ୍ଜୁ ମାଇ ବାହଟା ୟାଞ୍ଜୁ ପୁରୀ ଗିନେ। ତ ଯୋହନ ପୁସ୍ତକ 5 ପର୍ବ 38ରୁ 40।
ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍ୟ କର୍ମ କରିଅଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ, ଏପରି ସମୟ ଆସୁଅଛି।
ହାଲେଲୁୟା, ହାଲେଲୁୟା। କଣ ଲେଖା ହେଇଛି? କଣ ଲେଖା ହେଇଛି? ଆଉ ଥରେ ପଢ।
ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍ୟ କର୍ମ କରିଅଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ, ଏପରି ସମୟ ଆସୁଅଛି।
ହାଲେଲୁୟା, ହାଲେଲୁୟା। ପୁଣି ତାଙ୍କର ବାକ୍ୟ ତୁମମାନଙ୍କ ଅନ୍ତରରେ ସ୍ଥାନ ପାଇନାହିଁ। କୋଉଟା ପଢିଲ? 29 ପଢ, 38 ପଢ।
ପୁଣି ତାହାଙ୍କ ବାକ୍ୟ ତୁମମାନଙ୍କ ଅନ୍ତରରେ ସ୍ଥାନ ପାଇନାହିଁ, କାରଣ ସେ ଯାହାକୁ ପ୍ରେରଣ କଲେ ତାହାଙ୍କୁ ତୁମେମାନେ ବିଶ୍ୱାସ କରୁନାହଁ।
ହାଲେଲୁୟା, ହାଲେଲୁୟା। ପୁଣି ତାହାଙ୍କ ବାକ୍ୟ ତୁମମାନଙ୍କ ଅନ୍ତରରେ ସ୍ଥାନ ପାଇନାହିଁ ନାଇଁ କି? କାରଣ ସେ ଯାହାକୁ ପ୍ରେରଣ କରିଛନ୍ତି ଇସ୍ତାନକରେ ପାଣ୍ଡା ମାଞ୍ଜାନେଜୁ ତାହାଙ୍କୁ ତୁମେମାନେ ବିଶ୍ୱାସ କରୁନାହଁ। ଇସ୍ତାନକା ମାଙ୍ଗେ ଯୋଉ ବେସ୍ପିନାରେ ନାଇଁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଙ୍ଗେ ମାନେ ବୁଝେ କି ବା ସେଇଲୁ ମାନେ ଯାଜକାନି ବା ଭକ୍ତାଙ୍ଗାନି ନାଇଁ କି ଲେମେନାଙ୍ଗାନି ଏହାର ପାଣ୍ଡା ମାଞ୍ଜାନେ ନାଇଁ କି? ତାହା ତୁମ୍ଭେମାନେ ବିଶ୍ୱାସ କରୁନାହ। ଏହାର କଥା ମାନେ ଏହାର ବାକ୍ୟ ତିନିରୁ ମାନି ଆସିଲେ ନାଇଁ କି? ଆଉ 29ରେ।
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
ହାଲେଲୁୟା, ହାଲେଲୁୟା। ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ ନାଇଁ କି? ଇରୁ ଇଏ ଯୋଉ କେଉଁଟା ବାକ୍ୟ ଇରୁ ସନ୍ଧାନ କି କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଜୁ ଖାଲି ଗ୍ରାମାଞ୍ଜି ଆସେ ସାଧିନ ନାଇଁ କି? ଆଜୁ ମାନେ ଇନେ ଜୀବନ ପାଠ ଆସେ ଜାନେ ଏଲ ହେଇକିନା ନାଇଁ କି? କିନ୍ତୁ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଏ ବାକ୍ୟ ବା ଏ ଶାସ୍ତ୍ର ମାନେ ମାଙ୍ଗେ ବେସ୍ପି ମାଞ୍ଜାନ ନାଇଁ କି? ଆଉ 40।
କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
ହାଲେଲୁୟା, ହାଲେଲୁୟା। କିନ୍ତୁ ସେ ଗ୍ରାତତ୍କ ମଧ୍ୟ ଏରୁ ନାଇଁ ବାହା ବ୍ରେପନେରୁ ମାଟ କିଛି ନାଇଁ କି? ଇଚ୍ଛା କରୁନା। ତ ଆମେ କ'ଣ କରିବା? ଏଟା ପରମେଶ୍ୱରଙ୍କର ବାକ୍ୟ କ'ଣ କରୁଛି ନା ଆମ ସମସ୍ତଙ୍କୁ ସେ ଦାବି କରୁଛନ୍ତି ଯେ ତମେ ନିଜ ନିଜର କୁପଥରୁ ଆମ ମାନେ ଆମ୍ଭ ନିକଟରେ ଫେରି ଆସ ବୋଲି ମାନେ ଏଟା ଦାବି କରୁଛି। ମାନେ ଯେଉଁମାନଙ୍କୁ ଶିକ୍ଷା ଦିଆହେଇଛି ଇସ୍ତା ଇସ୍ତାନକରେ ପେନୁ ବାକ୍ୟ ବେସ୍ପା ଜାନେ ଏହାର ବାହାଡ଼ା ହିଁ ଏରେ ପେନୁ ତାର ବାକ୍ୟ ମାନେ ବେନବା ମାଟକି ମାନେ ନାଇଁ କି? ଇସ୍ତା ଇସ୍ତାର ବାହାଡ଼ାଇ ମାନେ ବାକ୍ୟ ଉପସ୍ଥିତ ଆଜାନେ ଏହାର ବାହାଡ଼ାଇ ମାନେ ପେନୁ ବେସ୍ପା ବେନବା ଗାଟାରି ବାହାଡ଼ାଇ ପୁନବା ଦାପି ମାନେ ନାଇଁ କି? ଏସେ ଲୋକ ବେଞ୍ଜାନେରୁ ପେନୁ ବାକ୍ୟ ଏହାର ବାହାଡ଼ା ହିଁ ଏରେ ଇନା ଦାପିନେ ପୁନବା ଦାପି ନାଇଁ କି? ମାନେ ୟାର ତ ବେସ୍ପନ ଆଦସ ନାଇଁ କି? ୟାର ଏ ମାନେ ବେସ୍ପନ ଆଦସ ପେନୁ ତାର ବାକ୍ୟ ବେସ୍ପନ ଆଦସ ଏହାରୁ ଏ ବାକ୍ୟଟା ନିବାନେରୁ ନା ବେଗେଲ ବାକ୍ୟଟା ନିବାନେରୁ ନାଇଁ କି? ଏରା ଏହାରୁ ବା ଇସ୍ତାନକା ବେସାନାନେରୁ ବାକ୍ୟ ବେସାନାନେରୁ ଏହାର ବାହା ମାନେ ଏହାର ଇନା କିପିନେରୁ ନା ମାଙ୍ଗେ ମାନେ ପୁନବା ଦାପିନେ ଯେ ୟାରୁ ଏସେ ପ୍ରକାର ନାଙ୍ଗେ ଦପିନେରେ ନା ବୁଜାରତେର ନାଇଁ କି?
ଏରା ସେଲୋ ୟାନି ନା କିନେରୁ ନା ପେନୁ ବାକ୍ୟ ମାଙ୍ଗେ ଦେନବା ଦାପି ମାନେ ବା ପୁନବା ଦାପି ମାନେ ଇସ୍ତାରା ପେନୁ ବାକ୍ୟ ବେସ୍ପନା ଦନେ ଏହା ଏ ବାହାଡ଼ା ୟାଜୁ ବ୍ଲେ ପନ୍ଦିନେ ଏଙ୍ଗା ଏ ବାକ୍ୟ ତିନି ଆଜୁ ପାଳନ କି ପନ୍ଦିନେ ତାହେଲେ ଆଜୁ ମାନେ ପେନୁ ଲୋକ ତାସୁ ଆଗମନ ଆଜ ଯଦି ବ୍ରେ ଆସୁ ଇସେକା ଇଦେ ପେନୁ ତାର ବାକ୍ୟ ମାଙ୍ଗେ ଦାବି କି ପିଞ୍ଜାନେ ଯେ ଇରୋ ନିଜ ନିଜ ରୋଇ ବାହାଡ଼ା ଇରୋ ବ୍ରେ ତା ପିଞ୍ଜାନାଗା ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ବାକ୍ୟ ମାଙ୍ଗେ ଦାବି କି ବା ପୁନବା ଦାପି ମାନେ ଆଉ ଯଦି ପେନୁ ଯଦି ସତ୍ୟ ଭାବରେ ଗ୍ରହଣ କିନସ୍ ତାହେଲେ ଆଜ ସ୍ୱର୍ଗ ତାକୁ ସାନାସ ଯଦି ମାନି ଆସୁ ସେ ଏକା ଆଲାମ ମୁହିଁ ଆନସ ନାଇଁ କି ମୁହିଁ ଆନସ କିଆ ମୁହିଁ ଆନସ ନାଇଁ କି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ବାକ୍ୟ ଆଜ ମାନିଆ ବନ୍ଦିନେ ଏଙ୍ଗା ଏ ବାକ୍ୟ ଅନୁସାରେ ଆଜ ତା କନ୍ଦିନି ସେ ଗ୍ରାମ ଗୋଟେ କେଣୁ ମାଙ୍ଗେ ମେଲା କେତା।